ବ୍ରେକ୍ ପରେ ସ୍ୱାଗତ। ଦାଉ ସାଧିଲା ଲଗାଣ ବର୍ଷା। ବାତ୍ୟା ଜୱାଦ ପ୍ରଭାବରେ ଲଗାଣ ବର୍ଷା ଚାଷୀର ଚିନ୍ତା ବଢ଼ାଇ ଦେଇଛି। ପୁରୀ ଜିଲ୍ଲାରେ ହେକ୍ଟର ହେକ୍ଟର ଧାନ ଏବଂ ପନିପରିବା ଫସଲ ଉଜାଡ଼ି ଯାଇଛି। ଅଧିକାଂଶ ଜମିରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ସେପଟେ ଉଜୁଡ଼ା ଫସଲ ଚାଷୀକୁ ହତାଶ କରିଥିବା ବେଳେ କିଭଳି ପରିବାର ଭରଣ ପୋଷଣ ହେବ ସେହି ଚିନ୍ତା ଘାରିଛି। ସେପଟେ ଜିଲ୍ଲାରେ କ୍ଷୟକ୍ଷତିର ଆକଳନ ପାଇଁ ରାଜସ୍ୱ ବିଭାଗ ଏବଂ କୃଷି ବିଭାଗକୁ ନେଇ ଗଠନ କରାଯାଇଛି ସ୍ୱତନ୍ତ୍ର ଟିମ୍। ରିପୋର୍ଟ ମିଳିବା ପରେ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଛାଡ଼ିଲା ବର୍ଷା, କିନ୍ତୁ ଦେଇ ଚାଲିଗଲା ଦୁଃଖ। ଲଗାଣ ବର୍ଷା ଯୋଗୁଁ ଧାନ ଜମିରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଅନେକ ଚାଷ ଜମିରେ ଏବେ ବି ବର୍ଷା ଜଳ ନିଷ୍କାସନ ହୋଇନଥିବା ବେଳେ ପାଣିରେ ଭାସୁଛି ପାଚିଲା ଧାନ। ମାତ୍ର କିଛିଦିନ ପରେ ଅମଳ ହେବାକୁ ଥିବା ପାଚିଲା ଧାନ ଏବେ ପାଣିରେ ପଡ଼ି ରହି ଗଜା ହେବାକୁ ବସିଛି। କେବଳ ଧାନ ନୁହେଁ, ହେକ୍ଟର ହେକ୍ଟର ପନିପରିବା ଫସଲ ଏବଂ ଛତୁ ଚାଷ ମଧ୍ୟ ଉଜୁଡ଼ି ଯାଇଛି। ପୁରୀ ଜିଲ୍ଲାର ପିପିଲି, କାକଟପୁର, ଅସ୍ତରଙ୍ଗ, ନିମାପଡ଼ା, କଣାସ, ସତ୍ୟବାଦୀ ଅଞ୍ଚଳର ହେକ୍ଟର ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ସେହିପରି ବାଇଗଣ, କାକୁଡ଼ି, ଜହ୍ନି, କଲରା, ଭେଣ୍ଡି, କୋବି ଆଦି ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ବିଶେଷକରି ପିପିଲି ବ୍ଲକର ଭାରତୀପୁର, କଣ୍ଟି, ପାଣିଦୋଳ, ହାଟସାହି, ପୋପରଙ୍ଗା, ଦାଣ୍ଡମୁକୁନ୍ଦପୁର, ମଙ୍ଗଳପୁର, ଦୁର୍ଗାଦଶପୁର, ସରସ୍ୱତୀପୁର, ଯଶୁଆପୁର, ଜଗନ୍ନାଥପୁର ଆଦି ପଞ୍ଚାୟତରେ ଚିନ୍ତାରେ ଚାଷୀ।
ଧାନ ଅଲରେଡ଼ି ପାଚି ଯାଇଛି, ଯିଏକି ଆଉ 8 ଦିନ ଗଲେ ଧାନ କଟା ଯାଇଥାନ୍ତା। ତେଣୁକରି ଆମେ ତ ସବୁ କାର୍ଯ୍ୟ କାଳିଆ କାର୍ଯ୍ୟ କରିଛୁ, ଲୋନ୍ ବି ବ୍ୟାଙ୍କ ଲୋନ୍ ବି ଅଛି। ତେଣୁକରି ଆଉ ଯଦି ମାନେ ସରକାର କିଛି ଋଣ ଛାଡ଼ କରନ୍ତେ, କ'ଣ କରନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତୁ, ନହେଲେ ଆଉ ଧାନ କିଛି ମିଳିବାର ଚାନ୍ସ ନାହିଁ।
2 ଏକର ବିଲ ଚାଷ କରିଛି, 15,000 ଟଙ୍କା କରଜ କରିଛି। ଇଏ ଧାନ ଜମିରେ ଧାନ ବର୍ତ୍ତମାନ ସବୁ ଗଜା ହେଇଗଲାଣି। ତେଣୁକରି ବର୍ତ୍ତମାନ ଆଉ ଏହାର ପାଇବାର ସମ୍ଭାବନା ଆମେ ବି ପାଇପାରିବା ଲାଗୁଛି। ତେଣୁକରି ଇଏ ପାଣି ଛାଡ଼ୁ ଛାଡ଼ୁ ଆହୁରି 15 ଦିନ ଯିବ।
ଏମିତି ବାରମ୍ବାର ବର୍ଷା ହେବାରୁ ଅମଳ ଟାଇମ୍ଟା ଠିକ୍ ଅମଳ ଟାଇମ୍ରେ ବର୍ଷା ଆମକୁ କ୍ଷତିଗ୍ରସ୍ତ ସହିବାକୁ ପଡ଼ୁଛି। ଆଉ ପନିପରିବା ପୋଟଳ ହେଇଛି, କଲରା ହେଇଛି, କାକୁଡ଼ି କରାହେଇଛି, ଆଉ କୋବି ବି ଲାଗିଛି।
ପନିପରିବା କ'ଣ?
ଏ ବ୍ୟାଚ୍ଟା ପ୍ରାୟ 4 ଏକର ଖଣ୍ଡେ ହେବ। ଆଉ ଧାନ ଚାଉଳ ତ ସବୁ ଆମର ଗଲା। ଆମେ ଏମିତି ଅସୁବିଧାରେ ସମ୍ମୁଖୀନ ହେଉଛୁ। ଆଉ
ସେପଟେ କ୍ଷୟକ୍ଷତିର ଆକଳନ ପାଇଁ ରାଜସ୍ୱ ବିଭାଗ ଏବଂ କୃଷି ବିଭାଗକୁ ନେଇ ଗଠନ କରାଯାଇଛି ସ୍ୱତନ୍ତ୍ର ଟିମ୍। ଏହି ଟିମ୍ରେ ସ୍ଥାନୀୟ ତହସିଲଦାର ଏବଂ ବିଡିଓ ରହି କ୍ଷୟକ୍ଷତିର ଆକଳନ କରିବା ପରେ ରିପୋର୍ଟ ପ୍ରଦାନ କରିବେ।
ଯେଉଁଠି ସର୍ଭେ ହେବ ସେ ଅନୁଯାୟୀ ଚାଷୀମାନେ ଇନପୁଟ୍ ସବସିଡି ବା ଚାଷୀଙ୍କର ସାମଗ୍ରୀ ଯେଉଁ କିଣିଛନ୍ତି ସେ ବାବଦରେ ଆମର ଯେଉଁ ସହାୟତା ରାଶି ଅଛି, ଏସ୍ଆର୍ସିଙ୍କର ନିର୍ଦ୍ଦେଶ ମୁତାବକରେ ଯେଉଁମାନେ ଇଣ୍ଡିଭିଜୁଆଲ କରିଛନ୍ତି, ନନ୍ ଲୋନି ଚାଷୀ, ସେମାନେ ମଧ୍ୟ ଏଥିରେ ଉପକୃତ ହୋଇପାରିବେ।
ଲଗାଣ ବର୍ଷା ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ ସରକାରୀ ସହାୟତା ଅପେକ୍ଷାରେ ଚାଷୀକୂଳ। ପୁରୀ ଜିଲ୍ଲା ପିପିଲିରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଦେବାଶିଷ ସିଂରାୟନ ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।